ବିପଦରେ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ। ଭାଙ୍ଗିରୁଜି ଗଲାଣି ବହୁ ପ୍ରକଳ୍ପ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ସୌନ୍ଦର୍ଯ୍ୟ ସ୍ଥାନ। ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବହୁ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ସେଲ୍ଫି ପଏଣ୍ଟ ନିର୍ମାଣ କରାଯାଇଥିଲା। I love ବ୍ରହ୍ମପୁର ନାଁରେ ଏକ ସେଲ୍ଫି ପଏଣ୍ଟ ସବ୍ରେଜିଷ୍ଟ୍ରି ଛକ ନିକଟରେ ନିର୍ମାଣ ହୋଇଛି। ପ୍ରାୟ 1200 ବର୍ଗଫୁଟ ଅଞ୍ଚଳରେ 14 ଲକ୍ଷ ଟଙ୍କାରେ ମହାନଗର ନିଗମ ତରଫରୁ ଏହାକୁ ନିର୍ମାଣ କରାଯାଇଥିଲା। ଏଠାରେ ଅନେକ ପଶୁପକ୍ଷୀଙ୍କ ପ୍ରତିମୂର୍ତ୍ତି ଓ ଝରଣା ବି ନିର୍ମାଣ କରାଯାଇଥିଲା। ଉଦ୍ଘାଟନ ବେଳେ ଏହା ସହରର ଅନ୍ୟତମ ପ୍ରମୁଖ ଆକର୍ଷଣୀୟ ସ୍ଥାନ ପାଲଟିଥିଲା। ସନ୍ଧ୍ୟା ହେବା କ୍ଷଣି ଫଟୋ ଉଠାଇବାକୁ ନାହିଁ ନଥିବା ଭିଡ଼ ଜମୁଥିଲା। କିନ୍ତୁ କାଳକ୍ରମେ ଏହାର ରକ୍ଷଣାବେକ୍ଷଣ ଦିଗରେ ଆଉ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଭିତରେ ଅନେକ ସାମଗ୍ରୀ ଭାଙ୍ଗିରୁଜି ଗଲାଣି, ହେଲେ ଏହାର ପୁନରୁଦ୍ଧାର ଦିଗରେ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ମହାନଗର ନିଗମ କମିଶନରଙ୍କ ବାସଭବନ କଡ଼ରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ ଏହା ଅବହେଳିତ ଭାବେ ପଡ଼ି ରହିଛି।
ହଁ, ବୁଦ୍ଧ ମୂର୍ତ୍ତି, ଅମର ଯବାନ ଅଛି, ଗାନ୍ଧୀଙ୍କର ଷ୍ଟାଚୁ ଯାକ ଅଛି, ଗଛ ଅଛି। ତ ଆଜି ଏଇଠୁ ବୁଦ୍ଧ ପାର୍କ ବୋଲେ ସମସ୍ତେ ଜାଣନ୍ତି। ମାତ୍ର କୌଣସି ଜିନିଷ ରକ୍ଷଣାବେକ୍ଷଣର ବହୁତ ଅଭାବ।
ଏବେର ପରିସ୍ଥିତିରେ ମୁଁ ଯାହା ଦେଖୁଛି, ସେଇଟା ଆଉ ସଫାସଫି ଆଉ ନାହିଁ। ସେଇ ଜାଗାରେ ବହୁତ ଘାସ ଗଛ ଉଠିଲାଣି, ପୁଣି କଲର୍ ବି ଫେଡ଼୍ ହେଇଗଲାଣି। ତ ମୁଁ ଏତିକି ଅନୁରୋଧ ବିନତି କରିବି କି ସେଇ ଜାଗାକୁ ପୁନର୍ଥରେ ପୁଣି ସଫାସୁତୁରା କରିକିରି ସେଇ ଷ୍ଟାଚୁ ଯାକୁ ରଖିଲେ ପିଲାମାନେ ବି ଆମର ଭବିଷ୍ୟତରେ ଆଗକୁ ସେଇ ସେଲ୍ଫି କାଢ଼ିବେ, ପିଲାମାନେ ସେଇ ବିଷୟରେ ଜାଣିବେ ଯାହା ବି ଅଛି ସବୁ। ତ ମୁଁ ସେଇଆ ଅନୁରୋଧ କରିବି କି ସେମାନେ ଏସବୁ ଉପରେ ଟିକେ ଆଗ୍ରହୀ ନେଇକରି କାମ ଆରମ୍ଭ କରନ୍ତୁ।
ବ୍ରହ୍ମପୁର ସହରର କମାପଲ୍ଲୀ, କୋର୍ଟ ଛକ, ଇଞ୍ଜିନିୟରିଂ ଛକ, ଗିରି ମାର୍କେଟ, ଫାଷ୍ଟ ଗେଟ୍, ବଡ଼ ମେଡିକାଲ ପ୍ରମୁଖ ଛକରେ ଏଭଳି ଅନେକ ସେଲ୍ଫି ପଏଣ୍ଟ ନିର୍ମାଣ କରାଯାଇଛି। ହେଲେ ଏବେ କାହାର କଲର ଛାଡ଼ିଗଲାଣି ତ କେଉଁଠି ଅନାବନା ଗଛ ଉଠି ଜଙ୍ଗଲର ଭ୍ରମ ସୃଷ୍ଟି ହେଲାଣି। ଆଉ କିଛି ସେଲ୍ଫି ପଏଣ୍ଟ ଆଗକୁ ଉଠା ଦୋକାନୀମାନେ ଅକ୍ତିଆର କରିସାରିଛନ୍ତି। ହେଲେ ଏଥିପ୍ରତି ପ୍ରଶାସନ ନଜର ଦେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ।
କୋଉଠି କୋଉଠି ତାର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ସଚେତନ ହେବା ଦରକାର ଏବଂ ସେଗୁଡ଼ାକର କେମିତି ଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବା ଦରକାର।
କିନ୍ତୁ ଆପଣଙ୍କ ଜରିଆରେ ମୁଁ ଜାଣିପାରିଲି ଯେ ତାର ତତ୍ତ୍ୱାବଧାନ ନିଆଯାଉ ନାହିଁ, କେଉଁଠି ଖଣ୍ଡିଆ ଖାବରା ହେଇଗଲାଣି। ବର୍ତ୍ତମାନ ଆପଣ ମୋ ନଜରକୁ ଆଣିଛନ୍ତି। ମୁଁ କର୍ପୋରେଟର ହିସାବରେ ମୋର ଉପର ଅଥରିଟି କମିଶନର ଏବଂ ମେୟରଙ୍କୁ କହିବି, ତାକୁ ଯଥାସାଧ୍ୟ ତୟାର କରାଯିବ ଏବଂ ପେଣ୍ଟିଂ ମଧ୍ୟ କରାଯିବ। ତାର ସୁବ୍ୟବସ୍ଥା କରିବା ପାଇଁ ଆମେ ପ୍ରତିକାର ନେବୁ।
ଅତି ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଦାବି ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।